ଯୁବଶକ୍ତି ନ୍ୟୁଜ୍ ଓଡ଼ିଶାର ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ସେପଟରେ ଅଙ୍ଗନବାଡ଼ି ଦିଦିମାନେ ବିଧାନସଭା ଘେରାଉ କରି ନିଜର ଯୁକ୍ତି ଯୁକ୍ତ ପ୍ରାପ୍ୟ ପ୍ରାପ୍ତି ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ଦାଖଲ ତଥା NMR ବା ଟେମ୍ପୋରାରୀ ଅଥବା କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ଚାକିରି କରିଥିବା ଦିଦିମାନଙ୍କର ଫୁଲ୍ ପେମେଣ୍ଟ ସହ ପରମାନେଣ୍ଟ ସର୍ଭିସ ଦାବି କରିବାର ଦାବି ନେଇ ଆନ୍ଦୋଳନ ତୀବ୍ରତର ହେଉଥିବାର ବେଳେ ଏପଟରେ ଓଡ଼ିଶା ସରକାର ମିଶନ ଶକ୍ତି ଅନ୍ତର୍ଭୁକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାଙ୍କ ମାଧ୍ୟମରେ ଅଙ୍ଗନବାଡ଼ି ଶିଶୁ ଭାଇ ଭଉଣୀମାନଙ୍କୁ ବିନା ମୂଲ୍ୟରେ ଶୀତବସ୍ତ୍ର ବା ପଶମ ବସ୍ତ୍ର ବା ସ୍ୱେଟର ବଣ୍ଟନ କରୁଛନ୍ତି। ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ଅଧୀନସ୍ଥ ବଳରାମପୁର ଗ୍ରାମର ଏକ ଭିଜୁଆଲ ଏଭିଡେନ୍ସ ରିପୋର୍ଟ। ଜନ୍ମେଜୟ ମହାନ୍ତଙ୍କ ରିପୋର୍ଟ, ଝୁମ୍ପୁରା ବ୍ଲକ, କେନ୍ଦୁଝରଗଡ଼। ନମସ୍କାର।